ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଏଇ, ବସି ଟିକଟକ୍ କରୁଛୁ, ଚାଲ ଧାନ କାଟିବାକୁ।
କଣ, ମୁଁ ଧାନ କାଟିବାକୁ ଯିବି?
ଆଉ ଘରେ ବସି ଗେମ୍ଫା ମାରିବୁ?
ମୁଁ କଣ ତମକୁ ଭଲ ପାଇବା ହେଇଥିଲି ତମ ଧାନ କାଟିବାକୁ?
ତୁ ତମ ଘରେ ଥିଲାବେଳେ ଖାଇ ପିଇକିରି ଶୋଉଥିଲୁ। ଶାଶୁ ଘରକୁ ଆସିଛୁ କାମ କରିବା ପାଇଁ। ଆମ ଘରକୁ ଆସିଛୁ ମାନେ ତତେ ସବୁ କାମ କରିବାକୁ ପଡିବ।
ଧାନ କଟା ଜାଣିଥିଲେ ହବ ନା।
ତଣ୍ଟିଆ, ତତେ ଜଣା ନାହିଁ କଣ? ମୋ ସାଙ୍ଗରେ ଚାଲ, ମୁଁ ଶିଖେଇଦେବି। ତୁ ଜାଣୁଛୁ ଆମର ଚାଷୀ ପରିବାର, ଆମେ ଯଦି ନ କରିବା ଆଉ କିଏ କରିବ?
ମୋ ବାପା ତ କେବେ ବିଲ ଦେଖି ନାହାନ୍ତି, ମୁଁ କେମିତି ଦେଖିବି?
ତୋ ବାପା ଯଦି ଦେଖିନି, ତୋ ଘଇତା ତ ଦେଖିଛି। ତୋ ପାଇଁ ଗୋଟେ ଆଶ୍ଚର୍ଯ୍ୟ କଥା, ତୋ ବାପା ତ ତତେ ଦେଖେଇ ପାରିଲାନି, ତୋ ଘଇତା ତତେ ଦେଖେଇବ ନା, ତୋ ତ ଖୁସି ହବା କଥା।
ଯଦି ଆଗରୁ ଜାଣିଥାନ୍ତେ ଏଇ କଥା, ତାହେଲେ ତ ମୁଁ ବାହା ହେଇନଥାନ୍ତି।
ମତେ ଯଦି ବାହା ହେଇନଥାନ୍ତୁ, ତାହେଲେ ଆଉ କାହାକୁ ବାହା ହେଇଥାନ୍ତୁ?
ମୋର କଣ ପ୍ରସ୍ତାବ ଅଭାବ ଥିଲା କି? ଡକ୍ଟର, ଇଞ୍ଜିନିୟର, କେତେ କଣ ପ୍ରସ୍ତାବ ଆସୁଥିଲା। ମୋର ତ ଫଟା କପାଳ, ତମକୁ ବାହା ହେଇକି ଆସିଲି। ଛି ଛି ଛି, ଆଜି ଏ ଦିନ ଦେଖିବାକୁ ପଡିଲା।
ଚାଷୀ କାମ ଯାହାର, କେଡ଼େ ସୁଖ ତାହାର। ସରକାର ଚାକିରି ଯାହାର, ଅଫିସରେ ସେ କୁକୁର।
କୋଉ ଲୋକଟା ଏ କଥା କହିଛି, ତାକୁ ମୁଁ ଆଗକୁ ଟିକେ ଧରି ଆଇଲ।
ଧରି ଆଣିବି କଣ? ମୁଁ ସେ ଲୋକଟା କହୁଛି। କଣ ହୁଁ ମାରୁଛୁ? ମୁଁ ଘରେ କେତେ ସମୟ ରହୁଛି?
ପ୍ରାୟ ଟାଇମ୍।
ମୋ ବିଲକୁ କେତେବେଳେ ଯାଉଛି?
ମନ ଇଚ୍ଛା ଯାଉଛ।
ମୁଁ କୋଉ ଦିନ ଲେଟ୍ରେ ଘରକୁ ଫେରିଛି କି?
ନା।
ସବୁଦିନ ଘରେ ତାଜା ତାଜା ପରିବା ଖାଉଛ ନା ନାହିଁ?
ହଁ, ଖାଉଛି।
ସରକାରୀ ଚାକିରିଆ ପୁଅକୁ ବାହା ହେଇଥିଲେ ଅଧା ପଚା ପରିବା ଖାଇଥାନ୍ତ କି ନାହିଁ?
ଚାକିରିଆ ବୋହୂ ମାନେ କଣ ପଚା ପରିବା ଖାଉଛନ୍ତି କି?
ଆଚ୍ଛା, ଆମର ଜର୍ସି ଗାଈ କେତେଟା?
ସାତୁଟା।
ତାଙ୍କ ପାଖରୁ ଫ୍ରେଶ କ୍ଷୀର ଖାଉଛ କି ନାହିଁ?
ହଁ।
ଯଦି ସରକାରୀ ଚାକିରିଆ ପୁଅକୁ ବାହା ହେଇଥାନ୍ତୁ, ତାହେଲେ ଅମୁଲ ପାଣି ପିଇ ପିଇକି ମରିଥାନ୍ତୁ।
ହଁ ଯେ।
ହଁ ଯେ ନୁହଁ, ଯଦି ବିଲକୁ ଧାନ କାଟିବାକୁ ନ ଯିବୁ, ତାହେଲେ ଦାରେ ତ ବେକ କାଟିଦେବି।
ତମ ବେକ କାଟିବ?
ଆରେ, ମୁଁ ତ ବେକ କାଟିବି ବୋଲି କହିନି ରେ। କାଇଁ ଛୋଟ କଥାଟାକୁ ବଡ଼ କରୁଛୁ କହିଲୁ? ଦେଖେ, ତୁ ଯଦି ତୋ କାମ ନିଜେ ନ କରିବୁ, ତାହେଲେ ତୋ କାମ କରିବ କି? ସବୁଦିନ ଏମିତି ସୋଦା ଖାଇ ଖାଇ ମରିବୁ। ଦେଖ ଦେଖ, କେତେ ଜୋର ସେ କଳା ହାଣ୍ଡିଆ ମେଘ ଆସିଲାଣି। ଆଉ ଯଦି ଧାନ ନ କାଟିବା, ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।
ତମେ ବୁଝୁନା କଣ ପାଇଁ? ଘର କାମ ଯାହା କହିବ ସବୁ କରିବି, କିନ୍ତୁ ବିଲକୁ ଜମା ଯିବିନି।
ଚାଲ ବିଲକୁ ଚାଲ।
ନା ନା, ମୁଁ ବିଲକୁ ଯିବିନି।
ତୁ ଚାଲ, ଧାନ କାଟିବୁ, ଚାଲ ବିଲକୁ ଚାଲ।
ମତେ ଧାନ କାଟିଛନ୍ତି ବିଲକୁ?
ମୁଁ ଶିଖେ।
କାଇଁ ସକାଳଟା କେରେ ରହୁଛ କି? ସକାଳୁ ବିଲୁ ନ ଯାଇ ଏଠି ଝଗଡ଼ା କରୁଛୁ। ଯା ବିଲୁ ଯା।
ତମ ବୋହୁ ବା ଯିବ ଯିବ ବିଲକୁ ଲେଟ୍ କରୁଛି।
ମୁଁ ତ କିଛି ଜାଣିନି, ବିଲକୁ ଯାଇ କଣ କରିବି?
ଆଲୋ ମା, ଘରୁ କଣ ସବୁ ଶିଖିକି ଆଇଥିଲୁ? ଇଠି ପୁଣି ଆସି ଶିଖିଲୁ ନା ନାହିଁ? ସେମିତି ପୁଅ ସାଙ୍ଗରେ ଯା, ପୁଅ ତତେ ଧାନ କଟା ଶିଖେଇ ଦବ। ହଉ, ତମେ ଦି ଜଣ ଯାଅ, ମୁଁ ପଛରେ ଯିବି।
ଦେ ଦେ, ଦାଟା ଦେ, ଆ ଧାନ କାଟେ।
ଇଏ କେମିତି କଟା ହବ? ମତେ ତ କାଟି ଆସିବନି।
ମୁଁ କାଟୁଛି, ଦେଖେ, ମୋ ପଛେ ପଛେ କାଟେ।
ଇଏ କଣ ଯେ କଟୁନି।
କଟୁନି କଣ? ମତେ ଦେଖିକିରି କାଟୁନୁ। ମୁଁ ଯେମିତି କାଟୁଛି ସେମିତି କାଟେ।
ଇଏ କାଟି ହଉନି।
ଏ ହବ, ଦେଖିକିରି କାଟେ।
ହେ, ଇଏ ମୋ ଦ୍ୱାରା ହବନି।
କିଲୋ, ତୁ କଣ ବସିଲୁ? ଧାନ କାଟିବାକୁ ଆଇଛୁ ନା ଏଠି ବସିବାକୁ ଆଇଛୁ? କାଟ କାଟ, ଧାନ କାଟେ।
ନା ନା, ମୁଁ ଏଗୁଡ଼ା କାଟିବିନି।
ଆଲୋ ମା, କଣ ତୁ ବଇଛୁ?
ବାପା, ସେଗୁଡ଼ା ମୋ ଦ୍ୱାରା ହଉନି।
ହଉ, ମୁଁ ଆଗେ ଆଗେ କାଟୁଛି, ତୁ ମୋ ପଛେ ପଛେ କାଟେ। ଆଲୋ ମା, ତୁ କଣ ଠିଆ ଠିଆ କାଟୁ? ଟିକେ ନଇଁକି କାଟୁନୁ।
ହଉ ବାପା। ବାପା, ଧାନ କିଆରେ କଣ ଦେଶୀ ଆଳୁ ଫଳିଲାଣି?
ଆଲୋ ମା, ସେଇଟା ଦେଶୀ ଆଳୁ ନୁହଁ, ସେଇଟା ମୋ ଆଳୁ। ହଉ ମା, ଯାହା ହେଲା ହେଲା, ଏଥର ଧାନ କାଟେ। ଆଲୋ ମା, ଧାନ କାଟୁ କାଟୁ କେତେବେଳେ ମୋ ଆଳୁ କାଟିଦବୁ ଜଣା ପଡ଼ିବନି। ହଉ, ତୁ ଟିକେ ଦୂରେଇକି କାଟେ।
ହଉ। ଓହୋ, ଗଲୁ ଗଲାଣି ତୋର। ବାପା, ଆଉ କାଟି ପାରିବିନି, ଏଗୁଡ଼ା ମୋ ଦ୍ୱାରା ହବନି।
ଆଉ କଣ ଟିକେ ତୁଳା ଭଳିଆ ଲାଗନ୍ତା? ହଉ ଚାଲ, ଘରକୁ ଚାଲ, ସମୟ ଯିବା।
ଜୁଲାଇ ମାସର ଝଡ଼ି ବରଷା।
ବାପା।
ପଡ଼ିଥିଲା ଇନ୍ଦ୍ରଧନୁ।
ବାପା, ଏ ବର୍ଷ ଧାନ କଟାକଟି କେମିତି ହବ ବା?
ବାପା, ଆର ବର୍ଷ ଯିଏ ରଘୁଆ ପିଇସା ଆଉ ବାବୁଲା ଦାଦି ଆଇଥିଲେ, ଆଉ ତାଙ୍କୁ ଟିକେ ଖବର ଦଉନୁ।
ହଁ, ତମେ ଯାଇ କାଲି ସକାଳେ ତାଙ୍କୁ ଡାକିଦବ ଆଉ।
ହଉ ହଉ ହଉ, ତୁ ଯା ଶୋଇପଡ଼, କାଲି ସକାଳୁ ମୁଁ ଯାଇ ତାଙ୍କୁ ଖବର ଦେଇଦେବି ଆଉ।
ହଉ ଆଉ।
ବାବୁଲା, ଏ ବାବୁଲା।
ସାନ୍ତେ ଓଳିକି।
ଆଉ ଆର ବର୍ଷ ତ ଯାଇଥିଲୁ ଧାନ କାଟିବାକୁ, ଆଉ ଏ ବର୍ଷ ଟିକେ ଚାଲୁନୁ।
ନାଇଁ ସାନ୍ତେ, ମୋର ତ ସରିନି, ବିଲ ଯାକ ପଡ଼ିଛି, ମୁଁ ତ ଯାଇପାରିବିନି। ତେବେ ସେ ରଘୁଆ ଭାଇକି କହିଲନି, ସେ ଯାଇଥାନ୍ତେ, ତାଙ୍କର ସରିଛି।
ହଉ ହଉ। ରଘୁଆ ପିଇସା, ଓ ରଘୁଆ ପିଇସା।
ମହାଜନ ଓଳିକି।
ଆଉ ଆମର ଟିକେ ଧାନ କାଟିବାକୁ ଚାଲୁନୁ।
ଧାନ କାଟିବା ଯାଇପାରିବିନି, ମୋର କାମ ବହୁତ ଅଛି। ଆପଣ ଆଉ କୁଆଡ଼େ ଦେଖନ୍ତୁ ଆଉ।
ହଉ ହଉ, ମୁଁ ଆଉ କୋଉଠି ଦେଖେଇ ଆଉ। ଏ ବର୍ଷ ଭାରି ଚିନ୍ତାରେ ପଡ଼ିଲି, ମଜୁରିଆ କେହି ମିଳିଲେନି।
ମଉସା, ରାମବାବୁଙ୍କ ଘର କୋଉଠି?
ତମେ କଣ ଧାନ କାଟିବାକୁ ଆସିଥିଲ କି?
ହଁ।
ତମେ ଆମର ଧାନ କାଟ, ରାମବାବୁ ଯେତିକି ପଇସା ଦେବେ ମୁଁ ତାଠାରୁ 2 ଗୁଣା ଅଧିକା ପଇସା ତମକୁ ଦେବି।
ଆମକୁ ଗଣ୍ଡାଏ ଖାଇବାକୁ ଦେଲେ ଭଲ ହବ। ଆଉ ତାଙ୍କ ଧାନ କଟା ହଉ କି ନ ହଉ, ଆମର କଣ ଅଛି? ଆମକୁ ଗଣ୍ଡାଏ ଭଲ କି ଖାଇବାକୁ ଦବ, ଆଉ ପଇସା ଯାହା ଦବ ଆମେ ନବୁ ଆଉ।
ହଉ ହଉ।
ଆମକୁ ସକାଳୁ ଟିକେ ପିଜା ବର୍ଗର ଦେବେ, ଆଉ ଗାଧୁଆ ବେଳକୁ ଭାତ ମଟନ ଝୋଳ ଦେବେ ଆଉ।
ବड़ा ଶସ୍ତା କଥା।
ତମେ ଯାହା ଖାଇବ ମୁଁ ସବୁ ଦେବି, ଆମ କାମଟା ଟିକେ କରିଦିଅ।
ହଉ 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 ହଉ।
ହଉ ହଉ, ଆସ ଆସ, ଆମ ଘର ଏଇଟା, ଆସ।
ସାନ୍ତେ, ଆମେ ଯାଉଛୁ ଧାନ କାଟିବାକୁ।
ଇଆଡୁ ଗଲା ବେଳକୁ ନାଳବନ୍ଧ କରକୁ ଯୋଉ ବାଁ ପଟ ବିଲଟା ପଡ଼ିବ, ସେଇଟା ହଉଛି ଆମରି ବିଲ। ଆଉ ସିଆକୁ ଦେଖି କାଟିଦିଅ, ମୁଁ ଯାଇ ପହଞ୍ଚୁଛି ଆଉ।
ଏ ବୁଢା କହିଥିଲା ତ ନାଳବନ୍ଧ କିଆରି ବାଁ ପଟ କିଆରିଟା ବୋଧେ ଏଇ କିଆରିଟା ନା କଣ ଆଉ। ଆରେ ଏ ତ କେତେ ବିଲ ଅଛି, ସବୁ ବିଲ ବୋଧେ ତାରି ଆଉ। ଚାଲ ଏଇ ବିଲଟା କାଟିଦେବା, ଆସ ଆସ। ଯାହା ହଉ ବିଲ ପାଇଗଲା। ଓହୋ,
ତମକୁ ଦେଖେଇ ଗଲି ଏ ବିଲଟା, ତମେ ଯାଇକିରି ସେ ବିଲଟା କାଟି ଦେଇ ଯାଇଛ, ଆଉ ଜଣଙ୍କ ବିଲଟା। କଣ କହିବି ଆଉ ତମକୁ। ହଉ ହଉ, ଯାହା ତ କଲ କଲ କାଲି, ଆଉ ଏ ବିଲଟା ଆଜି କାଟିଦିଅ, ଆଉ ମୁଁ ଯାଉଛି ଖାଇବାକୁ ଆଣିକି ଆସିବି, ଆଉ ତମେ କାଟିଦିଅ। ହଉ ଯାଅ।
ବିଲ ଖସ ଖସ ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ।
ନାଚି ନାଚି ଦେହ କଣ ହେଇଗଲାଣି, ଆଉ ଟିକେ ବସି ପଡିଆ, କଣ କହୁଛ? ଓହୋ,
ଆରେ ଆସ। ଓହୋ, ଏତେବେଳ ହେଲାଣି, କଣ କରିବା? ଛୁଆ ପିଲାଙ୍କୁ ଛାଡ଼ିକି ଆଇଛେ, କାନ୍ଦିବେଣି। କେତେବେଳେ ଯିବା ନା?
ଯିବା ଆଉ।
ହଁ, ଗୋଟେ ମାଇକିନାଟା ଆସି ଉପରେ ବଉଛି, ବୁଢା ଆଇଲ ଯେ ଦେଖିଲେ ଗେରେ ଗେରେ ହବ।
ମଜୁରିଆ ତ କେହି ମିଳୁନଥିଲେ, କାଲି ତ ଯାହା କଲେ କଲେ, ବୋଝେ ଖାଇକିନା ଆଇଲେ, ଆଜି ଯାଇ ଦେଖେଇ କଣ କରୁଛନ୍ତି। ହାଇ! ତମେ ଏଇଠାଇ ଧାନ କାଟିବାକୁ ଆଇଛ ନା ଏଇଠାଇ ରାସନ ଲୀଳା କରିବାକୁ ଆଇଛ?
ସାନ୍ତେ, ତେମେ ଯାହା କଲ କି ଠିକ କଲନି।
ମୁଁ କଣ କଲି କି?
ସାନ୍ତେ, ଠିକ ଟାଇମ ରେ ତମେ ଡିଷ୍ଟର୍ବ କରିଦେଲ। ସାନ୍ତେ, କେତେ ଭଲ ମ୍ୟାଚଟା ଚାଲିଥିଲା, ଆଉ ମୋର ଆର ତାର ତାର ତା ସବୁ ଫଣ୍ଡର କରିଦେଲ।
6-6 ମ୍ୟାଚ୍ ହୋଇଯାଇଥାନ୍ତା,
ଆଉ ଗୋଟେ ବଲ୍ ବି ହୋଇଯାଇଥାନ୍ତା।
ତମେ ତ ଭଲ କି ବ୍ୟାଟିଂ କରି ଜାଣିନ, ନହେଲେ ୱାର୍ଲଡ କପ୍ ଜିତି ଯାଇଥାନ୍ତା।
ମୋ ବାଟ ତ ଛୋଟଟା।
କଣ କହିଲ?
ମୁଁ ଖେଳିଲା ବେଳେ ଛୋଟ ବାଟ ଦଉଛନ୍ତି, ଛକା କେମିତି ବାଡ଼େଇବି? ବାଡ଼େଇଲେ ତୁ ଦେଖିବୁ।
ଖାଲି ତ 6-4 ବାଡ଼େଇବ ଆଉ।
ବାପା କୋଉଠି? ବିଲେ ତ ଦେଖାଯାଉନି। ବାପା।
ମୁଁ ତମକୁ ଧାନ କାଟିବାକୁ ଡାକିଥିଲି ନା ଏଇଟା କ୍ରିକେଟ ମ୍ୟାଚ୍ ଖେଳିବାକୁ ଡାକିଥିଲି? ଏଇ ମୁହୂର୍ତ୍ତରୁ ମୋ ବିଲରୁ ଉଠ। ଏଇଟା ଜାଣି ଘର ସଂସାର କରିସାରିଲେ, ମା ଛୁଆ ପିଲା ଯିଏ ପାଇଲା ସିଏ ଆଇଲା। ଚାଲ ଉଠ।